ପୁରୀ ରେଲୱେ କଲ୍ୟାଣ ମଣ୍ଡପ ପରିସରରେ ଶ୍ରୀ ଶ୍ରୀ ତ୍ରିନାଥ ଦେବା ଟ୍ରାଭେଲ ଏଜେଣ୍ଟ ସଂଘ ପକ୍ଷରୁ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ଓ ପୁରୀ ଟ୍ରାଭେଲ ୟୁନିୟନର ସଭାପତି ଗିରୀଶ ଚନ୍ଦ୍ର ନାୟକ ଉଦ୍ଘାଟନ କରିବା ସହିତ ଆୟୋଜକ ଟ୍ରାଭେଲ ଏଜେଣ୍ଟ ସଂଘର ସମସ୍ତ ସଦସ୍ୟମାନଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ଶିବିରରେ 71 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି ଶିବିରକୁ ସଂଘର ସଭାପତି ଅକ୍ଷୟ କୁମାର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଉପସଭାପତି ଉମାଶଙ୍କର ସାହୁ, ସମ୍ପାଦକ କାହ୍ନୁଚରଣ ଦଳାଇ, ସହ ସମ୍ପାଦକ ଶଶିକାନ୍ତ ରାଓ, କୋଷାଧ୍ୟକ୍ଷ ମଧୁସୂଦନ ପ୍ରଧାନଙ୍କ ସହିତ ଅନୁଷ୍ଠାନର ସମସ୍ତ ସଦସ୍ୟ ଓ ସଦସ୍ୟା ରକ୍ତଦାନ କରିବା ସହିତ ସୁନ୍ଦର ଭାବେ ପରିଚାଳନା କରିଥିଲେ।
ଗୋପୀନାଥ ସ୍ୱାଇଁ, ମୁଁ ସାଧାରଣ ସଭ୍ୟ ଅଛି ଆମର ଓମ୍ ଶ୍ରୀ ଶ୍ରୀ ତ୍ରିନାଥ ଦେବା ଟ୍ରାଭେଲ ଏଜେଣ୍ଟ ସଂଘ। ଆମର ଏଇଟା ଆମେ ପ୍ରତିବର୍ଷ କରୁଛୁ ଆଜ୍ଞା। ଏ ରକ୍ତଦାନ ଶିବିର ଆମେ ଦୀର୍ଘ 15 ବର୍ଷ ହେଲା କଣ୍ଟିନ୍ୟୁ କଲୁଣି। ପ୍ରତ୍ୟେକ ବର୍ଷ ମାର୍ଚ୍ଚ ମାସରେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ। ଆଜି ପ୍ରାୟ ଆମର 70 ପର୍ଯ୍ୟନ୍ତ ଗଲାଣି, 70 ପରେ ହେଲାଣି ବ୍ଲଡ଼ କଲେକ୍ସନ୍ କଲୁଣି। ଆଉ ପୂର୍ବଥର ବି ଆମେ 100 ପାଖାପାଖି ଯାଇଥିଲୁ କଲେକ୍ସନ୍ କରୁଥିଲୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଏଇଟା ଗୋଟେ ସୋସିଆଲ ଆକ୍ଟିଭିଟି, ସମାଜ ସେବା କାର୍ଯ୍ୟ। ଆମେ ସୋସାଇଟିକୁ ଗୋଟେ ମୋଟିଭେସନ୍ କରିବା ପାଇଁ, ମୋଟିଭେଟ୍ କରିବା ପାଇଁ ଏଇଟା ଗୋଟେ ଇନଫର୍ମେସନ୍ ପଠାଉଛୁ, ଯାହାକି ଗୋଟେ ବ୍ଲଡ଼ ଡୋନେସନ୍, ସମସ୍ତେ ବ୍ଲଡ଼ ଦେଲେ ଗୋଟେ ଜୀବନ ରକ୍ଷା। ବ୍ଲଡ଼ ଦେବାଟା ହେଉଛି ଗୋଟେ ଜୀବନ, ଗୋଟେ ରକ୍ତବିନ୍ଦୁ ହେଉଛି ଗୋଟେ ଜୀବନ ବିନ୍ଦୁ। ତେଣୁ ବ୍ଲଡ଼ ଡୋନେସନ୍ଟା ଆମେ ସେଇଠି ଉଦ୍ଦେଶ୍ୟ ରଖୁ।